ନୂଆପଡ଼ା ଜିଲ୍ଲାରେ ସୁନାବେଡ଼ା ଯେଉଁ ଅଭୟାରଣ୍ୟ ଅଛି, ସୁନାବେଡ଼ା ଅଭୟାରଣ୍ୟରେ ସୁନାଦେଇ ନାମ ସୁନାଦେଇ ଅଛନ୍ତି, ଯାହାକି ବର୍ଷ ଥରେ ତାଙ୍କ ଛତ୍ର ଯାତ୍ରା ଆରମ୍ଭ। ଆଜି ଛତ୍ରଯାତ୍ରା ଚାଲିଛି। ଆଉ ଏଇ ଯେଉଁ ଛତ୍ରଯାତ୍ରାରେ ପ୍ରାୟ ହଜାର ହଜାର ସଂଖ୍ୟା ଭକ୍ତ ଆସିକି ଯୋଗ ଦିଅନ୍ତି। ଓଡ଼ିଶା ହଉ ବା ଓଡ଼ିଶା ବାହାର ଛତିଶଗଡ଼ ହଉ ବା ଆପଣ ଛତିଶଗଡ଼ରୁ ମଧ୍ୟ ଲୋକ ଆସନ୍ତି, ଭକ୍ତ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି। ଏଠି ହଜାର ହଜାର ବଳି ମଧ୍ୟ ପଡ଼େ। ଆଉ ଏଠି ଯେତେବେଳେ ଏଇ ଯେଉଁ ଜଙ୍ଗଲ ବା ସୁନାବେଡ଼ା ଗୋଟେ ଅଭୟାରଣ୍ୟ ରହୁଛି, ଜଙ୍ଗଲ ଭିତରେ ରହୁଛି, ପାଖାପାଖି ମାଓବାଦୀଙ୍କ ଗଡ଼ ମଧ୍ୟ କୁହାଯାଉଛି। ଏଠି ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ମଧ୍ୟ ହୋଇଥାଏ। ଏଇ ଛତ୍ର ଯାତ୍ରାରେ ମାନେ ପୋଲିସ ପ୍ରଶାସନ ମଧ୍ୟ ବହୁତ ସହଯୋଗ ମଧ୍ୟ କରିଥାଏ। ଆଉ ଏଠି ଆଉ ଗୋଟେ କଥା ହଉଛି, ଏଇ ମାଙ୍କର ଜାଗା ଯୋଉଟା ବହୁତ ପୁରାତନ ଆଉ ବହୁତ ବିଶ୍ୱାସ ରହିଛି। ଏଠି ଯୋଉ ଯୋଉ ଭକ୍ତ ଆସେ, ମାଙ୍କ ଆଶୀର୍ବାଦ ମାଗେ, ମାକୁ ମା ଭିକ୍ଷା କରେ, ତାଙ୍କ ଯୋଉ ରହିଛି ମା ତାଙ୍କ। ଆଉ ଗୋଟେ କଥା ହଉଛି, ଯେତେବେଳେ ଏଇ ଜଙ୍ଗଲ ଭିତରେ ରହୁଛି ତ ମାନେ ବହୁତ ସଂଖ୍ୟାର ଲୋକ ଆସନ୍ତି, ତାଙ୍କର ଯିବା ଆସିବା ପାଇଁ ସବୁ କିଛି ଏଠି ପ୍ରଶାସନ ହଉ ବା ଏଠି ରାଜନେତା ହୁଅନ୍ତୁ, ସବୁ ପୁରା ସାହାଯ୍ୟ ମଧ୍ୟ କରିଥାନ୍ତି।
ନିଶ୍ଚିତ ଭାବେ ଆଜି ସୁନାଦେଇ ମନ୍ଦିରଙ୍କ ଦର୍ଶନ ପାଇଁ ଏବଂ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର 5ଟି ସଚିବକୁ ପଠାଇକରି ଇନେ ମନ୍ଦିରର ଜୀର୍ଣ୍ଣୋଦ୍ଧାର ପାଇଁ ଆଜି 2.5 କୋଟି ଟଙ୍କା ମଞ୍ଜୁର କରିଛନ୍। ତାଙ୍କର ଭୂମି ପୂଜନ।
ହଁ, ମୁଁ ସୁନାବେଡ଼ାର ସରପଞ୍ଚ ଅଛି। ଏଥର ଆମ ସୁନାବେଡ଼ାରେ ସୁନାଦେଇ ପୂଜା ବେଶୀ ଭଲ ହୁଏ, ବେଶୀ ଲୋକ ଜମା ହୁଅନ୍ତି। ଆଉ ସୁନାବେଡ଼ାର ସୁନାଦେଇ ମା ଉପରେ ଆମେ ବେଶୀ ଭରସା କରୁ। ସେ ଆଶୀର୍ବାଦ ଦେଇଥାନ୍ତି ଆଉ ଯାହା ମନସ୍କାମନା ସବୁ ପୂର୍ଣ୍ଣ କରିଥାନ୍ତି। ଏଠି ଅନେକ ଲୋକ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ସୁନାଦେଇ ହେଉଛନ୍ତି ଆମର ଏଠିକାର ଅଧିଷ୍ଠାତ୍ରୀ ଦେବୀ। ବହୁତ ଦୂର ଦୂରାଞ୍ଚଳରୁ ସମସ୍ତେ ଏଠି ଆସନ୍ତି। କାହିଁ ଛତିଶଗଡ଼ରୁ, ଓଡ଼ିଶାରୁ ବି ବହୁତ ବହୁତ ଦୂରରୁ ଆସୁଛନ୍ତି। ଆଉ ଏଠି ଯେଉଁ ମାନସିକ କଲେ ପୁରା ହୁଏ ବୋଲିକରି ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି। ସେଥିପାଇଁ ଦୂର ଦୂରାନ୍ତରୁ ସମସ୍ତେ ଆସିଛନ୍ତି।
ଘନଶ୍ୟାମ କୁର୍ମା, ସମାଜସେବୀ, ନୂଆପଡ଼ା ଜିଲ୍ଲା, କୋମନା ଘର। ଆବହମାନ କାଳରୁ ସୁନାଦେଇର ପୂଜା ପାଠ କରି ଆସିଛେ। ଜଙ୍ଗଲ ସଂସ୍କୃତି, ଅରଣ୍ୟ ସଂସ୍କୃତି। ପହଲା ଆମେ ଜଙ୍ଗଲରେ ରହୁଥିଲୁ, ସେଥିଲାଗି ଦେବାଦେବୀ ପହଲା ଯେନ୍ ଯେନ୍ ରହିଗଲେ ଜଙ୍ଗଲରେ, କିଏ କେନେ ରହିଗଲେ, ସେନେ ପୂଜା ପାଠ କହି ଆସଛନ୍। ଏଇଟା ପ୍ରତ୍ୟକ୍ଷ ଦେବୀ। ଯାହା ଲୋକ ଇଚ୍ଛା କରୁଛନ୍, ଯାହା ଲୋକ କାମନା କରୁଛନ୍, ତାହା ପରିପୂର୍ଣ୍ଣ ହଉଛେ।
ନାଁ ହେଉଛି ଫକୀର ବାଘେଲ। କଳାହାଣ୍ଡିରୁ ଆସିଛେ, 110 କିଲୋମିଟର। ଆଉ ଯାହା ହଉ, ଯାତ୍ରାଟା, ଛତର ଯାତ୍ରା ବହୁତ ଜୋକ ଜାମାରେ ହେଉଛି, ଯେନ୍ଟାକି ତାମାନେ ଇମାଜିନ୍ ବାହାରେ। ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତର ଭିଡ଼ ଅଛି। ସମସ୍ତେ ମନସ୍କାମନା ନେଇକି ରହିଛନ୍। ଆମେ ବି ମନସ୍କାମନା ନେଇକି ରହିଥିଲୁ। ମୋର ସାନ ଭାଇର ମନସ୍କାମନା ପୂର୍ଣ୍ଣ ହେଲା। ସେଥିର୍ଲାଗି ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛେ ଆଉ ସୁଦୂରରୁ ଆସିଛେ, ଯେନ୍ଟାକି ତାମାନେ ବହୁତ ସୁନ୍ଦର ଲାଗା। ମାଓବାଦୀ ଏରିଆ ଭିତରେ ବି ଏତେ ସୁନ୍ଦର ଭିତରେ ଯାତ୍ରାଟେ ହେଉଛି, ଲକ୍ଷ ଲକ୍ଷ ଭକ୍ତର ସମାଗମ।
ବିଶ୍ୱାସ ଆଜ୍ଞା, ବର୍ଷ ବର୍ଷ ହେଲା ମା ତା ପ୍ରତି ଆମର ଆସ୍ଥା ବନି ରହିଛେ। ଆଉ ଆମେ ଆଜି ତକ ଯାହା ମାଗିଛୁଁ, ମା ତାର ଶ୍ରଦ୍ଧାରେ ବିଶ୍ୱାସରେ ଆମକୁ ଯାହା ଦେଇଛେ, ସବୁ ମିଳିଛେ ଆମକେ। ସେ ଆସ୍ଥାରେ ଆମେ ଆଜି ସୁନା ଦେଇ ଏତ୍କି କଷ୍ଟ ରାସ୍ତା ଦେଇକି ବି ଆମେ ସବୁ ପ୍ରତିବର୍ଷ ଆସୁଛୁଁ ଆରୁ ଆଗକେ ବି ଆସୁଥିମୁ। ସେତ୍କି ଆମର ମା ପ୍ରତି ଆମର ଆସ୍ଥା ଅଛେ।
ହେଉଛି ଆଜ୍ଞା, ମୋର ନାଁ ବିଶ୍ରାମ ଛତ୍ରିଆ, ସୁନାବେଡ଼ା ଗ୍ରାମ, ଜାତି ଭୁଞ୍ଜିଆ। କିନ୍ତୁ ଆମେ ଦେବୀ ତ ସମସ୍ତଙ୍କର, କିନ୍ତୁ ଆମ ଚକଟିଆ ଭୁଞ୍ଜିଆ ଆମକେ ଏଠି ପ୍ରସନ୍ନ ହେଇଛନ୍। ଆମ ଦାୟିତ୍ୱରେ ପୂଜା କରନ୍ତି। ଦେଶ ବିଦେଶର ଲୋକ, ଛତିଶଗଡ଼, ଓଡ଼ିଶା ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯେଭଳିଆ ସୁନାଗଡ଼, ଏଇଟା ହେଉଛି ସୁନାଗଡ଼, ସୁନାବେଡ଼ା ନୁହେଁ ଯେତେବେଳେ ସୁନାଗଡ଼। ଏଇଟା ଚାରିଆଡ଼େ ହେ ତିନିଟା ପାହାଡ଼ ଉତରିକି ଯିବ। ଇଆଡ଼େ ଛତିଶଗଡ଼ ମୈନପୁର ଧବଲପୁର ଗଲେ ବି ହେତି, ଆମ ଇଆଡ଼େ ଛତିଶଗଡ଼ ଗଲେ ବି ଆମର ପିପର ଗରିଆବନ୍ଦ ଲାଗି ହେ ତିନିଟା ଘାଟି, ନୂଆପଡ଼ା ଯିବ ବୋଲେ ସେ ତିନିଟା ଘାଟି, ଇଆଡ଼େ କୁମନା ଗଲେ ବି ତିନିଟା ଘାଟି, ବୋର୍ଡିଂ ଗଲେ ବି ତିନିଟା ଘାଟି। ସେଇଟା ହେଉଛି ସୁନାଗଡ଼। ଏଇ ସୁନାଗଡ଼ରେ ମା ସୁନା ଦେଇ ଏଠି ତାଙ୍କ ଭୋଗ ଖାଉଛନ୍ତି।
ଏଇ ଛତ୍ର ଯାତ୍ରାରେ ପାଖାପାଖି ହଜାର ହଜାର ଲୋକଙ୍କର ଭିଡ଼ ହୋଇଥାଏ। ଆଉ ତା ସହିତ ମାଆଙ୍କର ଯୋଉ ଛତ୍ର ବାହାରନ୍ତି, ପୁରା ବାହାରି କରି ପୁରା ଛତ୍ର ସୁନାବେଡ଼ା ପୁରା ଯୋଉ ରହିଛି, ତାଙ୍କର ବସ୍ତି ରହିଛି, ବସ୍ତି ସାରା ଭ୍ରମଣ କରନ୍ତି। ଫେର ଯାଇକରି ମା ପୁଣି ତାଙ୍କ ସିଂହାସନରେ ସ୍ଥାପନ କରାଯାଏ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।